ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଅଯୋଧ୍ୟା ଯାଇ ରାମଲାଲାଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବାର ସହିତ ଦର୍ଶନ କରି ନେଲେ ଆଶୀର୍ବାଦ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବାର ସହିତ ଯାଇ ରାମଲାଲାଙ୍କ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିରରେ ଆଳତି କରିବା ସହିତ ମହାପ୍ରଭୁଙ୍କ ଭବ୍ୟ ଦର୍ଶନ କରି ସୁଖ ଶାନ୍ତି ଏବଂ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପଶ୍ଚିମ ଓଡ଼ିଶାରେ ଚାରୋଟି ନୂତନ ବିମାନ ବନ୍ଦର, ମୋଟ ବିମାନ ବନ୍ଦର ସଂଖ୍ୟା 8କୁ ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ଚାରୋଟି ନୂତନ ବିମାନ ବନ୍ଦର ନିର୍ମାଣ କରିବା ପାଇଁ ଯୋଜନା କରିଛନ୍ତି, ଯାହାଫଳରେ ଏହି ଅଞ୍ଚଳରେ ମୋଟ ବିମାନ ବନ୍ଦର ସଂଖ୍ୟା ଏବେ 8କୁ ବୃଦ୍ଧି ପାଇବ। ରିପୋର୍ଟ ଅନୁଯାୟୀ ତେବେ ଜମଦାରପଲ୍ଲୀ ଏବଂ ସତୀଭଟା, ବରଗଡ଼, ସମ୍ବଲପୁର, ନୂଆପଡ଼ା ଏବଂ ବଲାଙ୍ଗୀରରେ ନୂତନ ବିମାନ ବନ୍ଦର ନିର୍ମାଣ ହେବ ସୂଚନା ରହୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚ ମାସ ସୁଦ୍ଧା ସରିବନି ରତ୍ନଭଣ୍ଡାର ଗଣତି। ମନ୍ତ୍ରୀ କହିଲେ, ସରକାର ଦେଇଥିବା କଣ୍ଠରେ ସରିବନି ରତ୍ନଭଣ୍ଡାର ଗଣତି। ମାର୍ଚ୍ଚ ସୁଦ୍ଧା ସରିବନି ରତ୍ନଭଣ୍ଡାରର ଗଣତି। ରଥଯାତ୍ରା ତେବେ ପୂର୍ବରୁ ଗଣତି ମଣତିର ପ୍ରକ୍ରିୟା ଶେଷ କରିବୁ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏଏସ୍ଆଇ ସହମତିରେ କାମ ଚାଲୁଛି, କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାପ୍ରଭୁଙ୍କର ରୀତିନୀତି ସହିତ ମରାମତି ଚାଲୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଓଡ଼ିଶାରେ ଚାକିରି ଆସିଲା ଆଇଟିଆଇ ପିଲାଙ୍କ ପାଇଁ। ବିଦ୍ୟୁତ ବିଭାଗରେ ବମ୍ପର ନିଯୁକ୍ତି। ଆଇଟିଆଇ ପାସ୍ କରିଥିବା ପିଲା କରିପାରିବେ ଆବେଦନ, ଜାଣନ୍ତୁ କେମିତି। ରାଜସ୍ଥାନ ରାଜ୍ୟ ବିଦ୍ୟୁତ ଉତ୍ପାଦନ ନିଗମ ଲିମିଟେଡ୍ RVUNL technician, operator ଏବଂ ପ୍ଲାଣ୍ଟ ଆଟେଣ୍ଡାଣ୍ଟ ଏବଂ ପଦବୀରେ ନିଯୁକ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ଯେଉଁମାନେ ଏହି ପଦବୀ ଗୁଡ଼ିକରେ କାମ କରିବା ପାଇଁ ଆଗ୍ରହୀ ଏବଂ ପ୍ରାସଙ୍ଗିକ ଯୋଗ୍ୟତା ରଖିଛନ୍ତି, ସେମାନେ ଏବେ ସେମାନଙ୍କର ଆବେଦନ ପ୍ରକ୍ରିୟା ସମାପ୍ତ କରିପାରିବେ। ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟ୍ ibpsonline.ibps.inରେ ଯାଇ ଭିଜିଟ୍ କରିବା ପାଇଁ ପଡ଼ିବ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜିଡିଏସ୍ ପଦବୀରେ ନିଯୁକ୍ତି ପାଇଁ ଶୀଘ୍ର କରନ୍ତୁ ଆବେଦନ। ଓଡ଼ିଶାରେ ପୂରଣ ହେବ 1101 ପୋଷ୍ଟ। ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ 21,413ଟି ଗ୍ରାମ ଡାକ ସେବକ ବା ଜିଡିଏସ୍ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ଭାରତରେ ବିଭିନ୍ନ ରାଜ୍ୟର ଗ୍ରାମାଞ୍ଚଳରେ ଥିବା ଶାଖା ଡାକଘରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ମିଳିବ। ଓଡ଼ିଶାରେ 1101 ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ଏହି ପଦବୀରେ ନିଯୁକ୍ତି ପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ପ୍ରାର୍ଥୀମାନଙ୍କୁ ଦଶମ ଶ୍ରେଣୀ ପରୀକ୍ଷା ନମ୍ବର ଆଧାରରେ ନିଯୁକ୍ତି ମିଳିବ। ଏଥିପାଇଁ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ମାର୍ଚ୍ଚ 3 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଚାଲିବ। ଏବେ ଜାଣି ରଖନ୍ତୁ ଆଉ ଭିଡ଼ିଓଟିକୁ ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଜାଣିବେ, ଏହାର ଫାଇଦା ଉଠାଇ ପାରିବେ। ଆପଣମାନେ ଆବେଦନ କରୁଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା। କାଳିଆ ଯୋଜନା ପରେ ସିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ ବିଜେପି ସରକାର। ତେବେ ଇତିମଧ୍ୟରେ ସିଏମ୍ କିଷାନ ଯୋଜନାର ଏବେ ବର୍ଷର ଫାଷ୍ଟ କିସ୍ତି ମିଳିବା ପାଇଁ ଯାଉଛି 2000 ଟଙ୍କା। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କର ସେମାନଙ୍କର ବ୍ୟାଙ୍କ ଖାତାକୁ ଆଧାର ସହିତ ସଂଯୋଗ ବା ଆଧାର ସହିତ ଡେବିଟ୍ ମୋଡ଼ରେ ଅନ୍ କରିକି ରଖିବା ପାଇଁ କୁହାଯାଇଛି। ଏହା ସହିତ ଯେଉଁମାନେ କରିନାହାନ୍ତି, ସେମାନେ କରାଇ ପାରିବେ। ଯାହା ସୂଚନା ରହୁଛି କି ମାର୍ଚ୍ଚ ମାସର ପ୍ରଥମ ହପ୍ତାରୁ ହିଁ ଏହି ଯୋଜନାର ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। କାରଣ ବର୍ଷକୁ ଦୁଇଟି କିସ୍ତିରେ ଏହି ଟଙ୍କା ମିଳୁଛି। ତେବେ ପ୍ରଥମ ଫେଜ୍ର ଟଙ୍କା ମିଳିପାରେ ବୋଲି ସୂଚନା ରହୁଛି। ତେବେ ଇତିମଧ୍ୟରେ ନାମ ମଧ୍ୟ ନୂଆ ଯୋଡ଼ିବା ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆସିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀଙ୍କ ପାଇଁ ଖୁସି ଖବର, ଅପେକ୍ଷାର ହେଲା ଅନ୍ତ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା 2000 ଟଙ୍କା। ଆଜି ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଖାତାରେ ଡେବିଟ୍ ମୋଡ଼ ଜରିଆରେ 2000 ଟଙ୍କା ପଠାଯାଇଅଛି। ତେବେ 19ତମ କିସ୍ତି ଟଙ୍କା ଚାଷୀଙ୍କ ଖାତାକୁ ଆସିଲା। ଆଜି କୃଷକଙ୍କ ଖାତାକୁ ଆସିଛି ପିଏମ୍ କିଷାନ ଯୋଜନା ଟଙ୍କା। ତେବେ ବିହାରରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ମୋଦି। ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ ଆସିଛି 2000 ଟଙ୍କା ଲେଖାଏଁ। ତେବେ ପିଏମ୍ ମୋଦି ଡେବିଟ୍ ଜରିଆରେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇଛନ୍ତି ସରକାର। ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଦେଶର କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରୁଛି। ତେବେ ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମିଳିଥିଲା। ତେବେ ମହାରାଷ୍ଟ୍ରରୁ ଜାରି କରିଥିଲେ ମୋଦି। ଯୋଜନାରେ ଚାଷୀଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ପ୍ରତ୍ୟେକ 4 ମାସ ବ୍ୟବଧାନରେ ବାର୍ଷିକ ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଆର୍ଥିକ ସହାୟତା ମିଳୁଅଛି। ତେବେ ଯଦି ଆପଣମାନେ ଏବେ ଜାଣିପାରୁନାହାନ୍ତି କି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ଆପଣମାନେ ଚେକ୍ କରନ୍ତୁ ଯେ ଆପଣଙ୍କ ଆକାଉଣ୍ଟରେ ଆସିଛି କି ନାହିଁ। ମିନି ଷ୍ଟେଟମେଣ୍ଟ ଦେଖି, ବ୍ୟାଙ୍କର ମିନି ଷ୍ଟେଟମେଣ୍ଟ ଦେଖି ଜାଣିପାରିବେ। ଏହା ସହିତ ଆପଣମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରି ମଧ୍ୟ ଜାଣିପାରିବେ। ଆଉ ମଧ୍ୟ ମେସେଜ୍ ମଧ୍ୟ ଅନେକଙ୍କ ମୋବାଇଲକୁ ଆସୁଛି ଆଉ ଅନେକଙ୍କ ମୋବାଇଲକୁ ମଧ୍ୟ ଆସୁନାହିଁ। ଆପଣମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ଆସିଛି କି ନାହିଁ କମେଣ୍ଟ କରନ୍ତୁ, ଯାହାଫଳରେ ଜାଣିପାରିବା ଯେ ଆମ ଚ୍ୟାନେଲରେ ଦେଖୁଥିବା ଲୋକମାନେ ଟଙ୍କା ପାଉଛନ୍ତି ଆଉ କିଛି ଲୋକ ପାଉନାହାନ୍ତି। ଯେଉଁମାନେ ବି ପୂର୍ବରୁ ପାଉନାହାନ୍ତି, ସେମାନେ ମଧ୍ୟ କମେଣ୍ଟ କରନ୍ତୁ, ଯାହାଫଳରେ ସେମାନେ କେମିତି ପାଇପାରିବେ ଆଗକୁ ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଆଗକୁ କୁହାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏକାଥରେ 2000 କର୍ମଚାରୀଙ୍କୁ ଛଟେଇ କଲେ ଟ୍ରମ୍ପ ସରକାର। ଆମେରିକାରେ ଟ୍ରମ୍ପ ସରକାରଙ୍କ ବଡ଼ ନିଷ୍ପତ୍ତି। ତେବେ USA Agency for International Development ବା ୟୁଏସ୍ଏଆଇଡିର 2000 କର୍ମଚାରୀଙ୍କୁ ଛଟେଇ କରିଛନ୍ତି ଟ୍ରମ୍ପ ସରକାର। ଏଥିସହିତ ବିଜ୍ଞପ୍ତି ଜାରି କରି 2000 ଲୋକଙ୍କୁ ଛଟେଇରେ ପଠାଇ ଦେଇଥିବା ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ଲଞ୍ଚ ହେବା ପାଇଁ ଯାଉଛି ଭିଭୋର ଏହି ଦମଦାର ସ୍ମାର୍ଟଫୋନ୍, ମିଳିବ ବଢ଼ିଆ ଫିଚର୍ସ। ସ୍ମାର୍ଟଫୋନ୍ ମେକର କମ୍ପାନୀ ଭିଭୋର ତେବେ ଅପକମିଂ ଫୋନ୍ ଭିଭୋ X200 ultra ବିଷୟରେ ବହୁତ ଦିନ ଧରି ଖୁବ୍ ତେବେ ଭାଇରାଲ ହେଉଛି। ଏହି ସ୍ମାର୍ଟଫୋନ୍ ଲଞ୍ଚ ହେବା ପୂର୍ବରୁ ମଧ୍ୟ ବହୁତ କିଛି ରିପୋର୍ଟ ସାମ୍ନାକୁ ଆସୁଅଛି। ଏହି ସ୍ମାର୍ଟଫୋନ୍ଟି ଅନେକ ସାର୍ଟିଫିକେସନ୍ ୱେବସାଇଟ୍ରେ ମଧ୍ୟ ଦେଖାଦେଇଛି। ବର୍ତ୍ତମାନ ଭିଭୋର ଏହି ଅପକମିଂ ଫୋନ୍ ସମ୍ପର୍କରେ ଏକ ବଡ଼ ଅପଡେଟ୍ ଆସିଅଛି। ଏକ ରିପୋର୍ଟ ଅନୁଯାୟୀ କମ୍ପାନୀ ଭିଭୋ X200 ଅଲ୍ଟ୍ରାକୁ ଆଇଫୋନ୍ 16 ସିରିଜ୍ ସହିତ ଲଞ୍ଚ କରିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଣ୍ଡୋମ ବ୍ୟବହାର ପ୍ରତି ବିମୁଖ ଓଡ଼ିଶାବାସୀ। 6 ବର୍ଷରେ 8% କମିଛି ବ୍ୟବହାରକାରୀଙ୍କ ସଂଖ୍ୟା। ଗର୍ଭ ନିରୋଧ ହେଉ କି ଭୟାବହ ଏଡ୍ସ କିମ୍ବା ଯୌନ ରୋଗ ସଂକ୍ରମଣ, ଏସବୁ ରୋକିବା ପାଇଁ ଏକମାତ୍ର ସାହାରା କଣ୍ଡୋମ। ହେଲେ ଏବେ କଣ୍ଡୋମ ପ୍ରତି ଲୋକଙ୍କର ଆଗ୍ରହ କମୁଛି। ଦିନକୁ ଦିନ କଣ୍ଡୋମ ବ୍ୟବହାର ପ୍ରତି ବିମୁଖ ହେଉଛନ୍ତି ଓଡ଼ିଶାବାସୀ। ବଦଳୁଛି ଲୋକଙ୍କର ଅଭ୍ୟାସ। ଜନ୍ମ ନିୟନ୍ତ୍ରଣ ରୋକିବା ପାଇଁ ତେବେ ଆପଣେଇଥାନ୍ତି ବିକଳ୍ପ ପନ୍ଥା। ହେଲେ ସବୁଠୁ ସୁରକ୍ଷିତ କଣ୍ଡୋମ ବ୍ୟବହାରରେ ରାଜ୍ୟ ପୁରା ତଳମୁହାଁ। ଗତ 6 ବର୍ଷ ଭିତରେ 8% କମିଛି କଣ୍ଡୋମ ବ୍ୟବହାରକାରୀଙ୍କ ସଂଖ୍ୟା। ତେବେ ଚଳିତ ଅର୍ଥନୈତିକ ରିପୋର୍ଟ କହୁଛି, 2018-19 ମସିହାରେ 24.4% ଲୋକେ କରୁଥିଲେ କଣ୍ଡୋମ ବ୍ୟବହାର। ହେଲେ 2023-24 ମସିହାରେ ଏହି ସଂଖ୍ୟା ଖସି ଏବେ 16.1% ହୋଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନକୁ ହରାଇଲା ଭାରତ। ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ସବୁଠି ଉତ୍ସବର ମାହୋଲ। କାଲିଠୁ ଟୋକାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନାଚ ଗୀତରେ ମସଗୁଲ। ବାଜୁଛି ବାଜା, ଫୁଟୁଛି ବାଣ, ଖୁସିର ମାହୋଲରେ କମ୍ପିତ ହେଉଛି ସାରା ଭାରତ। କାରଣ ପାକିସ୍ତାନଠୁ ଜିତିବାର ଖୁସି କିଛି ନିଆରା। ଚାମ୍ପିୟନ ଟ୍ରଫିରେ ପାକିସ୍ତାନକୁ ହରାଇଛି ଭାରତ। 2017 ଚାମ୍ପିୟନ ଟ୍ରଫି ଫାଇନାଲ ପରାଜୟ ପରିଶୋଧ ନେଲା ରୋହିତ ବାହିନୀ। ଟିମ୍ ଇଣ୍ଡିଆର ଦମଦାର ବିଜୟ ପରେ ଏବେ ସବୁଠି ଉତ୍ସବର ମାହୋଲ। ବିରାଟ କୋହଲିଙ୍କର ଦମଦାର ଶତକ ସହିତ 6 ୱିକେଟରେ ଭାରତ ସୁନ୍ଦର ବିଜୟ କରି। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁଡ଼ଙ୍ଗ ଭୁଶୁଡ଼ିବା ଘଟଣା, ଆଉ ମାତ୍ର 40 ମିନିଟ୍ ଦୂରତାରେ ଅଛନ୍ତି ଫସି ରହିଥିବା ଶ୍ରମିକ। ଗତ 48 ଘଣ୍ଟା ହେଲା ଭୁଶୁଡ଼ି ପଡ଼ିଥିବା ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କ ପାଇଁ ଏବେ ଆଶାର କିରଣ ଦେଖାଦେଇଛି। ଶନିବାର ଦିନ ଏକ ସୁଡ଼ଙ୍ଗ ଛାତ ଭୁଶୁଡ଼ିବା ପରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆଉ ମାତ୍ର 40 ମିଟର ଦୂରତା ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତେବେ 10,000 ଟଙ୍କା ଏବଂ 5000 ଟଙ୍କା ମିଳିବ ଏହିସବୁ ମହିଳାଙ୍କୁ। ତେବେ ଏହାରି ଭିତରେ ସୂଚନା ରହୁଛି କି ଫେବୃଆରୀ ମାସ ଲାଷ୍ଟ ହପ୍ତା ସୁଦ୍ଧା, ତେବେ 28 ତାରିଖ ସୁଦ୍ଧା ମିଳିବ ଆଉ 2 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା 5000 ଟଙ୍କା। ଏଥିରୁ ଯେଉଁମାନେ ବାଦ୍ ପଡ଼ିବେ, ସେମାନଙ୍କୁ ଦୁଇଟି କିସ୍ତିରେ ଏକାଥରକେ 10,000 ଟଙ୍କା ମିଳିବ। ଯେଉଁମାନଙ୍କର ଭୁଲ ଘଟକା ଏପର୍ଯ୍ୟନ୍ତ ସଂଶୋଧନ ହୋଇନାହିଁ ବା ସେମାନଙ୍କର ବ୍ୟାଙ୍କ ଖାତା ଡେବିଟ୍ ମୋଡ଼ରେ ଆସିନାହିଁ, ଆଧାର ସହିତ ସଂଯୋଗ ହୋଇନାହିଁ, ତେଣୁ ଏହିସବୁ ପ୍ରକ୍ରିୟା ପାଇଁ ସେମାନଙ୍କୁ 10,000 ଟଙ୍କା ଦୁଇଟି କିସ୍ତିରେ ମିଳିବ। ତେବେ ସୂଚନା ରହୁଛି କି ମାର୍ଚ୍ଚ ମାସ 8 ତାରିଖ ଦିନ ଏହି ଯୋଜନାରେ ଟଙ୍କା ସବୁ ହିତାଧିକାରୀଙ୍କୁ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୋର 4ଟାରେ ଉଠିବ ମହାଦୀପ। ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମର ଅଧୀଶ୍ୱରୀ ବାବା ଅଖଣ୍ଡଳମଣିଙ୍କ ପୀଠରେ ଭୋର 4:30ଟାରେ ମହାଦୀପ ଉଠିବ। ଜାଗର ଯାତ୍ରା କମିଟି ଅଧ୍ୟକ୍ଷ ତଥା ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ କାଲି ଅନୁଷ୍ଠିତ ଚୂଡ଼ାନ୍ତ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଇଟିଆଇ ବାବାଙ୍କୁ ଦେଶଦ୍ରୋହୀ ଓ ଆତଙ୍କବାଦୀ କହି ଟ୍ରୋଲ କଲେ କ୍ରିକେଟ ପ୍ରେମୀ। ଦୁବାଇ ଦଙ୍ଗଲରେ ଭାରତ ଜିତିଲା ଏବଂ ପାକିସ୍ତାନ ଚିତ୍ପଟଙ୍ଗ ମାରିଲା। ଆଉ ତାପରେ ଭାରତ ହାରିବା ନେଇ ଭବିଷ୍ୟବାଣୀ କରିଥିବା ବାବାଙ୍କର ତେବେ ଧଜିଆ ଉଡ଼ାଇ ଦେଇଛନ୍ତି କ୍ରିକେଟ ପ୍ରେମୀ। ଆଇଟିଆଇ ବାବା ଭାବେ ପରିଚିତ ଅଭୟ ସିଂହଙ୍କୁ ଟ୍ରୋଲ କରି ନାକେଦମ କଲେଣି ସୋସିଆଲ ମିଡ଼ିଆ ୟୁଜର୍ସ। ଭାରତର ବିରାଟ ବିଜୟ ପରେ ଏବେ କିଙ୍ଗ କୋହଲିଙ୍କର ଦମଦାର ଶତକୀୟ ଇନିଂସ ପରେ ଆଇଟିଆଇ ବାବାଙ୍କୁ କଟାକ୍ଷ କରି ସୋସିଆଲ ମିଡ଼ିଆରେ ଯିଏ ଯାହା ପାରିଲା ଲେଖୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ରାଜ୍ୟର 8 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା। ରାଜ୍ୟରେ ଜାରି ରହିଛି ଘଡ଼ଘଡ଼ି ସହିତ ବର୍ଷା। ଆଜି ରାଜ୍ୟର 8ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହିତ ପବନ ଆଶଙ୍କା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଭାଗ ଜାରି କରିଛି। ତେବେ ଆସନ୍ତାକାଲିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ସୋମବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଅଛି। ବାକି ସ୍ଥାନରେ ପାଗ ଶୁଖିଲା ରହିବ। ବର୍ତ୍ତମାନ ରାତି ତାପମାତ୍ରା ଅଧିକ ରହୁଥିବା ବେଳେ ଏବେ ବିଶେଷ କିଛି ପରିବର୍ତ୍ତନ ସମ୍ଭାବନା ନାହିଁ। ତେବେ ଆସନ୍ତା 27, 28 ତାରିଖ ବେଳକୁ ଦିନ ତାପମାତ୍ରା ସାମାନ୍ୟ ବଢ଼ିପାରେ। ମାର୍ଚ୍ଚ 1ରୁ ତାତି ବଢ଼ିପାରେ। 1 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜାଗାରେ ତାପମାତ୍ରା 37 କିମ୍ବା 38 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ବୋଲି ଅନୁମାନ କରାଯାଉଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ।